ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପେନସନ୍ କାଲକୁଲେଟର ଗୁଡ଼ିକର ପେନସନ୍ ଆମାଉଣ୍ଟ କାଲକୁଲେସନ୍ ପ୍ରୋସେସ୍ ଠିକ୍ ରହୁଛି ତ? ଦେଖନ୍ତୁ, ଆଶ୍ଚର୍ଯ୍ୟକର ତଥ୍ୟ ଏହି ଭିଡ଼ିଓରେ ଆମେ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଏବଂ ୟା ପୂର୍ବରୁ କହି ରଖିବି, NPS UPS related ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି NPS UPS ପ୍ଲେଲିଷ୍ଟରେ ଆମରି ଚ୍ୟାନେଲରେ। ତେଣୁ ଆପଣମାନେ ଭିଜିଟ୍ କରିକି ତାକୁ ଦେଖିବେ ଏବଂ ନିଜେ ଡିସାଇଡ୍ କରିବେ NPS ଭଲ ନା UPS ଭଲ, ଆପଣଙ୍କ ପାଇଁ କେଉଁଟା ଭଲ ଅଛି। ଠିକ୍ ଅଛି। ତେଣୁ ଏଠି ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ଆମେ ଦେଖିବା କାଲକୁଲେଟର ମାଧ୍ୟମରେ। ଯେଉଁ କାଲକୁଲେଟରଟି ଆମର NPS trust website ଯେଉଁଟା ଅଛି, ଆପଣମାନେ ଜାଣିଥିବେ, ଯେଉଁଟାକୁ NPS trust organisation ତରଫରୁ ଲଞ୍ଚ କରାଯାଇଛି। NPS ଆଉ UPSର ଯେଉଁ ଅଛି, ସେଥିରେ ଆମେ ଦେଖିବା, ସେଥିରେ ଆପଣମାନଙ୍କର ପେନସନ୍ କାଲକୁଲେସନ୍ କରିବା, କ'ଣ ଡିଫରେନ୍ସ ଆସୁଛି ସେଇ ସେମ୍ ଜିନିଷକୁ ନେଇକି। ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ଲାଗୁଛି, କ'ଣ ମୁଁ ବି ଜାଣିପାରୁନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିବେ କ'ଣ ସୁବିଧା ଅସୁବିଧା ଅଛି। ହେଲା ତ ଏଠି ପ୍ରଥମେ ଆମେ ଗୋଟେ ଜିନିଷ, ମୁଁ ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁ ନେଇଛି, ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁ ଦେଖେଇ ଦେଉଛି। ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁ ଦେଖନ୍ତୁ, ଏଠି କ'ଣ ନିଆହେଇଛି ନା ଏଠି ଗଭର୍ଣ୍ଣମେଣ୍ଟ ସେକ୍ଟର ନିଆହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଆହେଇଛି ଏବଂ ଡେଟ୍ ଅଫ୍ ବାର୍ଥ ମାନେ 25 ବର୍ଷ। 25 ବର୍ଷରେ ସେ ଚାକିରି କରିଛି ଧରି ନିଅନ୍ତୁ, ଆଉ ତା ପାଖରେ 35 ବର୍ଷ ରହିଲା, ତା ମାନେ ସର୍ଭିସ ପିରିୟଡ଼ ତାର ହେବ 35 ବର୍ଷ। ଏତିକି ମନେ ରଖନ୍ତୁ। ଏବଂ ମାସକୁ 5000 ଟଙ୍କା ସେ କଣ୍ଟ୍ରିବ୍ୟୁଟ୍ କରୁଛି, ତାଙ୍କର NPS ଆକାଉଣ୍ଟରେ ମାସକୁ 5000 ଟଙ୍କାର କଣ୍ଟ୍ରିବ୍ୟୁସନ୍ କରାଯାଉଅଛି। ଏତିକି ଜାଣିଲା ପରେ ଆପଣମାନଙ୍କର ଯଦି NPS, ସେଇଟା ହେଉଛି ପ୍ରଥମ ମୁଁ ଖୋଲିକି ରଖିଛି କ'ଣ NPSର କାଲକୁଲେଟର। ତାପରେ UPSକୁ ଆମେ ଯିବା, NPSର କାଲକୁଲେଟର ଆମେ ଦେଖିବା ପ୍ରଥମେ। ତ NPSର କାଲକୁଲେଟର ଏଇ ଜିନିଷ ଲେଖା ହେଲା, 35 ବର୍ଷ ଚାକିରି ଆଉ ରହିଛି ତାଙ୍କ ପାଖରେ, 5000 ଟଙ୍କାର କଣ୍ଟ୍ରିବ୍ୟୁସନ୍ କରାଯାଉଛି ଏବଂ 60 ବର୍ଷ ପର୍ଯ୍ୟନ୍ତ ସେମାନେ ରିଟାୟାରମେଣ୍ଟ ଏଜ୍ 60 ବର୍ଷ ଏବଂ ତା ସହିତ ଆନୁଆଲ ଇନକ୍ରିମେଣ୍ଟ ରଖାହେଇଛି 7%। କାହିଁକି ନା 3% ହେଲା ନିଜର ପର୍ସନାଲ ଇନକ୍ରିମେଣ୍ଟ ଏବଂ 4% DA increment, total 4 3 7%। Expected rate of return ରଖାହେଇଛି 8%। ସମସ୍ତଙ୍କ ପାଇଁ ସମାନ ଜିନିଷ ରଖାହେଇଛି, ଆଗକୁ ମଧ୍ୟ ମୁଁ ଦେଖେଇବି। ଏବଂ ଏ ଆନୁଇଟି ରେଟ୍ ଅର୍ଥ 40%ଟା ପେନସନ୍ ହେବ, 60% ଆପଣ ୱିଡ୍ର କରିବେ, ହେଲା, ସେଇ ଜିନିଷ ରଖାହେଇଛି। ଏବଂ ଆନୁଇଟି ରେଟ୍ ହେଲା 6.75। ସମସ୍ତ କାଲକୁଲେଟର ପାଇଁ ସମସ୍ତ ସେମ୍ ରଖାହେଇଛି। ତିନିଟା ଚାରିଟା ଜିନିଷ ମୁଁ ଏଥିରେ ଦେଖେଇବି, ତେଣୁ ଭଲ କି ଦେଖିଲେ ଆପଣମାନେ ବହୁତ ଜିନିଷ ତଥ୍ୟ ପାଇବେ। କେଉଁଟା ଆପଣ ଠିକ୍ ବୋଲି ଭାବିବେ, କେମିତି ଭାବିବେ ମଧ୍ୟ ତାକୁ ଆମେ ଦେଖିବା। ତ ଏଇ ଜିନିଷ ଆମେ ରଖିଲା ପରେ ତା ଅର୍ଥ 5000 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବେ ଏବଂ 35 ବର୍ଷ କରିବେ। 25 ବର୍ଷ ଆପଣଙ୍କୁ ହେଇଛି, ଆଉ 35 ବର୍ଷ କରିବେ। 35 ବର୍ଷ ସର୍ଭିସ ଚାକିରିରେ 5000 ଟଙ୍କାର କଣ୍ଟ୍ରିବ୍ୟୁସନ୍ କଲେ ଆପଣଙ୍କର NPSରେ କେତେ ଟଙ୍କା ହେଉଛି ଏବଂ କେତେ ଟଙ୍କା ୱିଡ୍ର କରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ଜିନିଷଟା ଦେଖିବା ଆମେ। ତ ଏଠି ଲମସମ୍ ୱିଡ୍ରଲ୍, ଆପଣମାନଙ୍କର ଲମସମ୍ ଦେଖନ୍ତୁ, 1,81,03,000 ଟଙ୍କାର ଆପଣଙ୍କର ଲମସମ୍ ୱିଡ୍ରଲ୍ ଦେଖାଉଛି। ତା ମାନେ 60% ୱିଡ୍ର କଲେ ଏତିକି ଟଙ୍କା ହେବ। ଏବଂ ମନ୍ଥଲି ପେନସନ୍ ଆପଣଙ୍କର ହେଉଛି 67,889, ଅର୍ଥାତ୍ 67-68 ହଜାର ଟଙ୍କାର ମନ୍ଥଲି ପେନସନ୍ ହେବ। ୟାରି ଉପରେ ସେ ମଧ୍ୟ ଦେଖେଇଛି ଟୋଟାଲ ଆପଣଙ୍କର ଟୋଟାଲ କର୍ପସ୍ ମଧ୍ୟ ହେଇଛି କେତେ, 3 କୋଟି 1 ଲକ୍ଷ ନା କେତେ ହେଇଛି 72 ହଜାର ଟଙ୍କାର ଆପଣଙ୍କର ହେଇଛି 3 କୋଟି ଟୋଟାଲ କର୍ପସ୍। ଆପଣମାନଙ୍କର ପେନସନ୍ ଆମାଉଣ୍ଟ ହେଲା ଏତିକି ମନେ ରଖନ୍ତୁ, ପେନସନ୍ ଆମାଉଣ୍ଟ ହେଲା 67ରୁ 68 ହଜାର ଏବଂ ଲମସମ୍ ହେଲା 1,81,00,000 ଟଙ୍କାର ଲମସମ୍ ହେଲା। ଏତିକି ବୁଝିପାରିଲେ ତ? ତାପରେ ଆମେ ଆଗକୁ ଯିବା, ବହୁତ ବଢ଼ିଆ ଜିନିଷଟେ ଅଛି ଦେଖେଇବା। ତ ଇଏ ଗଲା NPS calculator. ତେଣୁ ଆପଣମାନେ ବହୁତ ଗୁଡ଼ିଏ କାଲକୁଲେଟର ଦେଖୁଥିବେ, ଏଇ NPS କାଲକୁଲେଟରକୁ ମଧ୍ୟ ମାନ୍ୟ କରାଯାଇଛି ବୋଧେ, ମୁଁ ଜାଣିଛି। ହେଲା ତ ଏଠି ଆମେ ଦେଖିବା, ନେକ୍ସଟ ଆମେ ଦେଖିବା UPSର କାଲକୁଲେଟର। ସେଇ ଅଫିସିଆଲ ୱେବସାଇଟ୍, ସେଇ NPS trust ଦ୍ୱାରା ଛଡ଼ା ହେଇଛି, ସେଇ NPS trust website ଦ୍ୱାରା UPS କାଲକୁଲେଟରକୁ ମଧ୍ୟ ଲଞ୍ଚ କରାହେଇଛି। ଏଥିରେ ଆମେ ଦେଖିବା ଏଥିରେ କ'ଣ ଆପଣଙ୍କର ଡିଫରେନ୍ସ ଆସୁଛି ସେଇ ସେମ୍ ଭ୍ୟାଲୁକୁ ନେଇକି ପକେଇକି। ହେଲା, ଦେଖିବା ମଜା କଥାଟା ଦେଖିବା କ'ଣ ଅଛି ମଜା କଥା। ତ ଏଠି ସେଇ ଜିନିଷ ରଖା ହେଲା, 25 ବର୍ଷ ରହିଲା ଜଏନିଂ ଆଉ ସର୍ଭିସ ପିରିୟଡ଼ ରହିଲା କେତେ, 35 ବର୍ଷ ଚାକିରି ରହିଲା। ତ ଏଠି ସେଇ 60 ବର୍ଷରେ ରିଟାୟାର୍ଡ ହେବେ ଏବଂ 5000 ଟଙ୍କା ଆସୁଥିଲା, ମାନେ 50,000 ଟଙ୍କାରେ ଆପଣଙ୍କର ଟୋଟାଲ ରହୁଥିଲା, ସେଥିରୁ 5000 ଟଙ୍କା ପ୍ରାନ୍ କଟୁଥିଲା। କେଉଁଠି? ଏଠି ଆମେ ଯେଉଁ ନେଇଥିଲେ NPS calculator. ଏଠି UPSରେ ଟିକେ ଭ୍ୟାଲୁ ଚେଞ୍ଜ କରିକି ଦେଇଛି। ତା ଅର୍ଥ ବେସିକ୍ ପେ ଆପଣଙ୍କର କେତେ ଅଛି ଆଜ୍ ଅନ୍ ଟୁଡେ? ଟୁଡେ ମାନେ 55%ର DA ଚାଲିଛି, ତେଣୁ 32,300 ପ୍ଲସ୍ 55% ହେଲେ ସେଇ 50,000 ହେବ ଏବଂ 5000 ଟଙ୍କାର ପ୍ରାନ୍ ଆପଣମାନେ କାଟିବେ। ହେଲା, ସେଇ ଅନୁସାରେ ଏଠି 32,300 ରଖାହେଇଛି। ତ ଏଠି ଆନୁଆଲ ଇନକ୍ରିମେଣ୍ଟ ସେଇ 3% ଏବଂ ଆନୁଆଲ ଡିଏ ଇନକ୍ରିମେଣ୍ଟ ରହିଲା 4%, ଟୋଟାଲ ହେଇଗଲା 7%। ତେଣୁ ଏଠି ଦେଖିଥିବେ, ଏଠି ବି କେତେ ପରସେଣ୍ଟ ଥିଲା ନା ଟୋଟାଲ ଇନକ୍ରିମେଣ୍ଟ ରଖାହେଇଥିଲା 7%। ଠିକ୍ ଅଛି। ତ ଏଠି ଆମେ ଦେଖିବା ଆଉ କ'ଣ ନା ଏକ୍ସପେକ୍ଟେଡ୍ ରେଟ୍ ଅଫ୍ ରିଟର୍ନ ମଧ୍ୟ 8%। ଏଠି କେତେ ଥିଲା ଦେଖନ୍ତୁ, ସେ 8%। କିଛି ଚେଞ୍ଜେସ୍ କରାଯାଇ ନାହିଁ, ସବୁ ସେମ୍ ଜିନିଷ ରଖାହେଇଛି। Annuity rate 6.75, annuity rate ଦେଖନ୍ତୁ 6.75 ହେଲା। 40% ଆପଣମାନେ ରଖିବେ ଆଉ 40, 60% ଆପଣମାନେ କ'ଣ କରିବେ? ୱିଡ୍ର କରିବେ, ହେଲା। ତ ଏଠି ଆମେ ଦେଖିବା କ'ଣ ଭ୍ୟାଲୁଟା ଚେଞ୍ଜ ହେଇଯାଉଛି। ଭ୍ୟାଲୁଟା କେତେ ଚେଞ୍ଜ ହେଉଛି ଦେଖିବା, ବହୁତ ଗୁଡ଼ିଏ ଚେଞ୍ଜ ହେଇଯାଉଛି। ତେଣୁ ଏନ୍ପିଏସ୍ରେ ଏଠି ପେନସନ୍ ଦେଖନ୍ତୁ, ଏନ୍ପିଏସ୍ ଉପରଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ଏନ୍ପିଏସ୍। ତ ଏନ୍ପିଏସ୍ରେ ଆଗ ଆମେ ଦେଖିଦେବା, ତାପରେ ୟୁପିଏସ୍କୁ ଯିବା। ୟୁପିଏସ୍ କାଲକୁଲେଟର କିନ୍ତୁ ସେ ଦେଖାଉଛି ବୋଥ୍, ୟୁପିଏସ୍ ବି ଦେଖାଉଛି ଆଉ ଏନ୍ପିଏସ୍ ବି ଦେଖାଉଛି। ତ ଆମେ ପ୍ରଥମେ କାହାକୁ ଦେଖିବା ନା ଏନ୍ପିଏସ୍କୁ ଦେଖିବା। ତ ଏନ୍ପିଏସ୍ରେ ଆପଣମାନଙ୍କର ଦେଖନ୍ତୁ ପେନସନ୍ କେତେ ହେଉଛି, ଆନୁଇଟି ପେ ଆଉଟ୍ ହେଉଛି କେତେ ନା 1,29,732 ଟଙ୍କା ଆପଣଙ୍କର ହେଉଛି ପେନସନ୍। ଏଠି କେତେ ପେନସନ୍ ହେଉଥିଲା? ସେଇ ସେମ୍ ଭ୍ୟାଲୁ ପୁଟ୍ କଲେ କେତେ ହେଉଥିଲା ଦେଖିଲେ, ଏଠି 67,889ର ପେନସନ୍ ହେଉଥିଲା। କିନ୍ତୁ ସେଠି କେତେ ହେଉଛି? ପେନସନ୍ ହେଉଛି 1,29,732 ଟଙ୍କା। ଠିକ୍ ଅଛି। ଏବଂ ୱିଡ୍ର ଆପଣ ଯେଉଁ ୱିଡ୍ର କରୁଥିଲେ, ସେଠି ୱିଡ୍ର କେତେ ଟଙ୍କା କରୁଥିଲେ, ଏଠି କେତେ ଟଙ୍କା କରୁଛନ୍ତି ଦେଖନ୍ତୁ। ଫାଇନାଲ ୱିଡ୍ର ସେଇ ଏନ୍ପିଏସ୍ରେ 3 କୋଟି 45 ଲକ୍ଷ ଟଙ୍କାର ୱିଡ୍ର ଦେଖାଉଛି। ୟୁପିଏସ୍ କାଲକୁଲେଟରରେ ଯେଉଁ ଏନ୍ପିଏସ୍ ବାହାରୁଛି, ଏଠି କିନ୍ତୁ ଦେଖାଉଛି କୋଟିଏ 81 ଲକ୍ଷ ଟଙ୍କାର ୱିଡ୍ର କରିବେ। ତ ଏଠି ୟୁପିଏସ୍ କାଲକୁଲେଟରରେ ଦେଖାଉଛି ସେଇ ଏନ୍ପିଏସ୍ ଭ୍ୟାଲୁ, ଏନ୍ପିଏସ୍ଟା ହିଁ ଦେଖୁଛୁ ଆମେ। ତ ଦେଖାଉଛି କେତେ ଦେଖାଉଛି? 3 କୋଟି 45 ଲକ୍ଷ 95 ହଜାର ଟଙ୍କାର ଦେଖାଉଛି ଆପଣଙ୍କର ୱିଡ୍ର। ତ ଏଠି କାହା କଥା ଆମେ ଠିକ୍ ଭାବିବା, ଆପଣ ଚିନ୍ତା କରନ୍ତୁ। ତ ଇଏ ଗଲା ଆମର ଏନ୍ପିଏସ୍ର। ଯଦି ଆପଣ 60% ୱିଡ୍ର କରୁଛନ୍ତି ଆଉ 40%ଟା ପେନସନ୍ ପାଇଁ ରଖିଛନ୍ତି, ତାରି ଭିତରେ ଆପଣମାନଙ୍କର ଏତିକି ହେଲା 60% 3 କୋଟି 45 ଲକ୍ଷ ଏବଂ ପେନସନ୍ ହେଲା 1,29,000। ଯଦି ୟୁପିଏସ୍ରେ ଆପଣମାନେ ସେଇ ସେମ୍ ଜିନିଷ 60% ଆପଣ ଉଠେଇଦେବେ ଆଉ 40% ପେନସନ୍ ପାଇଁ ରଖିବେ, ତାହେଲେ ଆପଣମାନଙ୍କର ମଧ୍ୟ ଏଠି ଦେଖାଉଛି 2 ଲକ୍ଷ, ସରି, 2 କୋଟି 88 ଲକ୍ଷ ଟଙ୍କାର ଲମସମ୍ ପାଇବେ। ଏବଂ ତା ସହିତ ଆପଣମାନଙ୍କର ଏଇଟା ହେଲା ଫାଇନାଲ ୱିଡ୍ରଲ୍ କରିବେ, ଲମସମ୍ 32 ଲକ୍ଷ ଟଙ୍କାର ପାଇବେ। ତା ସହିତ ପୁଣି ପେନସନ୍ ପାଇବେ 76,220 ଟଙ୍କା ପ୍ଲସ୍ ଡିଆର୍ ପାଇବେ, ଡିଅରନେସ୍ ରିଲିଫ୍ ବା ଡିଏ ପାଇବେ, ବୁଝିପାରିଲେ? ତ ବହୁତ ଗୁଡ଼ିଏ ହେଇଯାଉଛି। ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଦେଖେଇଛି, ଦେଖନ୍ତୁ, ଆଉ ଗୋଟେ କାଲକୁଲେଟର, ସେଇ ସେମ୍ ଭ୍ୟାଲୁ ଆମେ ପକେଇଛେ, ସେଇ 35 ବର୍ଷ ସର୍ଭିସ ପିରିୟଡ଼ ହେଲା। ଏଠି କୌଣସି ପ୍ରକାର ୱିଡ୍ର ଆମେ କରିବା ନାହିଁ। ୱିଡ୍ର କରିବା ନାହିଁ ମାନେ ଯେଉଁ 60-40 ଯେଉଁ ୱିଡ୍ର ଅପସନ୍ ଅଛି, ଆମେ କିଛି ୱିଡ୍ର କରିବାନି। ଦେଖିବା ଏନ୍ପିଏସ୍ ଆଉ ୟୁପିଏସ୍ରେ କେତେ ଆପଣଙ୍କର ପେନସନ୍ ହେଉଛି ଦେଖିବା। ତାକୁ ମଧ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ସେଇ ସେମ୍ ଜିନିଷ, ସବୁ ସେମ୍ ଭ୍ୟାଲୁ ପଡ଼ିଛି। ଆମେ ଏଠି ଏନ୍ପିଏସ୍ର ପେ ଆଉଟ୍କୁ ଆମେ ଦେଖିଛେ, ୟୁପିଏସ୍ର ପେ ଆଉଟ୍କୁ। ତ ଏନ୍ପିଏସ୍ରେ ଦେଖନ୍ତୁ ପେନସନ୍ କେତେ ହେଇଯାଉଛି। ଯଦି କିଛି ୱିଡ୍ର ନ କରିବେ, 3,24,000 ଟଙ୍କାର ପେନସନ୍ ହେଇଯାଉଛି, ହେଲା। ତା ସହିତ ଆପଣମାନେ ୱିଡ୍ର ତ କିଛି କରିନାହାନ୍ତି ଆଉ, ହେଲା। ତ ଏଠି ଆପଣଙ୍କର 3,24,000 ଟଙ୍କାର ପେନସନ୍ ହେଇଯିବ। କିନ୍ତୁ ଯଦି ୟୁପିଏସ୍ରେ ଯିବେ, ୟୁପିଏସ୍ରେ 1,90,000 ଟଙ୍କାର ପେନସନ୍ ପ୍ଲସ୍ ଡିଏ ମଧ୍ୟ ପାଇବେ ତା ସହିତ ଏବଂ ଲମସମ୍ ବି ପାଇବେ 32 ଲକ୍ଷ ଟଙ୍କାର। ତ ଏଠି କିଏ କାହା ଉପରେ ଭାରି ମୁଁ ବି ଜାଣିପାରୁନାହିଁ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏଠି ଏନ୍ପିଏସ୍ ଭଲ ନା ୟୁପିଏସ୍ ଭଲ? ଯଦି 35 ବର୍ଷ ଚାକିରି କରିଥିବେ ଆଉ 5,000 ଟଙ୍କାର ପ୍ରାନ୍ କାଟୁଥିବେ, ତେଣୁ 35 ବର୍ଷ ଚାକିରି କାଳ ଭିତରେ କିଏ କାହା ଉପରେ ଭାରି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ କୋଉଠି କ'ଣ ଭୁଲ ରହିଲା କି କ'ଣ ଠିକ୍ ରହିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।